Hello friends, ମୁଁ Banita ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ମୁଁ ଏବେ ଶାଶୁ ଘରକୁ ଆସିଛି। ମୋ ବାବୁର ଚୁଟି ବାହାର କରାହେବ, ସେଇଥିପାଇଁ ବୋଲି ଆସିଛି। ତ ଆମେ ଆସିଲୁ ସୋମବାର ଦିନ ଏଠି। ତ ଏଇଟା ହେଉଛି ମଙ୍ଗଳବାର ଦିନର video. ତ ମଙ୍ଗଳବାର ଦିନ ମୁଁ ଟିକେ ଟିକେ video କରିଦେଇଥିଲି। ତ ଦେଖନ୍ତୁ, ଏବେ ଘରେ କିଏ ନାହିଁ, ଖାଲି ଶାଶୁ ଆଉ ଖୁଡ଼ି ଶାଶୁ ଅଛନ୍ତି, ଆଉ ବାକି କିଏ ନାହାନ୍ତି। ଆଉ ସନ୍ଧ୍ୟାବେଳେ ଭଣଜା ଭାଣିଜୀ ଆଉ ଦେଢ଼ ଶାଶୁ ଆସିବେ, ତାଙ୍କେ ସନ୍ଧ୍ୟା ଟାଇମ୍ରେ ଆସିବେ। ତ ଦେଖନ୍ତୁ, ଏବେ ମୁଁ ରୋଷେଇ କରୁଛି। ତ ରୋଷେଇ ସରିଲା ପରେ ଆହୁରି ବି କାମ ଅଛି, ଘରର ଚାଉଳ ବଛା କାମ, ଆହୁରି ଘର ସଫାସୁତୁରା ବି ଅଛି। ତ ଆମେ ତ ବାହାରେ ରହୁଥିଲୁ, ଏଠି ଆସିଲା ପରେ ଏଠି କିଏ କରିବା ପାଇଁ ନାହିଁ କାମ। ତ ସେମିତି ଘର ଦ୍ୱାର ସବୁ ସେମିତି ପଡ଼ିଥିଲା। ତ ଏବେ ଆମେ ସବୁ ସଫାସୁତୁରା କରିବୁ। ତାପରେ ସବୁ କଲା ପରେ ରବିବାର ଦିନ ବାବୁର ଚୁଟି ବାହାର ହେବ। ଆମ ଘରେ ବହୁତ କିଛି ନିୟମ ଅଛି, ତ ସେଇ ନିୟମ ଅନୁସାରେ ହିଁ ସବୁ କରିବାକୁ ପଡ଼ୁଛି। ତ ଦେଖନ୍ତୁ, ମୁଁ ଏବେ ରୋଷେଇ କରୁଛି। ରୋଷେଇରେ ଆଜି ହେବ ଡାଲି, ଭାତ ଆଉ ପାଳଙ୍ଗ ଶାଗ। ତ ଏଇସବୁ ଆଜି ବନା ହେବ। ତ ଦେଖନ୍ତୁ ଭିଡ଼ିଓଟାକୁ, ଆଉ video ଯଦି ଭଲ ଲାଗିବ ତାହେଲେ like କରିଦେବେ, share କରିଦେବେ। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ତାହେଲେ subscribe କରିଦେବେ, ପାଖରେ ଥିବା bail ଆଇକନ୍କୁ ବି click କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ video notification ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ଦେଖନ୍ତୁ ଭିଡ଼ିଓଟାକୁ ଆଗକୁ। ଆଳୁ, ବାଇଗଣ, tomato ଦେଇକି ପାଳଙ୍ଗ ଶାଗ ବନା ହେବ ଆଉ ଡାଲି ଭାତ। ତ ଆଉ ଆଜି ବୋଦା ବି ଆସିବ। ଆଜି ସୋରଡ଼ାରୁ ସବୁ ଅଣାହେବ ବୋଦା ଆଉ ପରିବାପତ୍ର କିଛି ଅଣାହେବ ସେପଟୁ। ତ husband ଯାଇଛନ୍ତି ନେବା ପାଇଁ। ତ ତାଙ୍କ ଭଣଜା ଭାଣିଜୀ ଆଉ ତାଙ୍କ ଦିଦିକୁ ବି ନେଇକି ଆସିବେ ଆଉ ସବୁ ସାମାନ ବି ନେଇକି ଆସିବେ। ତ ଦେଖନ୍ତୁ, ମୁଁ ଭିଡ଼ିଓଟା ବେଶୀ ବଡ଼ କରିନି, ଛୋଟ ଭିଡ଼ିଓଟା। ତ ଆପଣମାନେ ପୁରା last ଯାଏଁ ଦେଖନ୍ତୁ, video ନିଶ୍ଚିତ ଭାବରେ ଭଲ ଲାଗିବ। ତ ଦେଖନ୍ତୁ, ଏବେ ମୋର ଶାଗ ବନାଉଛି।
ଦେଖନ୍ତୁ, ଏବେ ଘର ଉପରକୁ ଆସିଲି। ତ ଏଇଠି ଆମର ଚାଉଳ ବଛା ହେଉଛି ଭୋଜି ପାଇଁ। ତ ଭୋଜି ହେବ ସେଦିନ, ଯେଉଁଦିନ ଚୁଟି ବାହାର ହେବ ସେଦିନ ଭୋଜି ହେବ। ତ ସେଇଥିପାଇଁ ବୋଲି ଚାଉଳ ବଛା ଚାଲିଛି ଦେଖନ୍ତୁ। ତ ଚାଉଳ ବାଛିକି ରଖିଦେଇଥିବା, ତାପରେ କାଲିକି ଘର ଦ୍ୱାର ସଫାସୁତୁରା କରାହେବ। ତ ମୋର ରୋଷେଇ କାମ ସରିଗଲାଣି। ତାପରେ ଟିକେ ଚାଉଳ ବାଛି ସାରିଲା ପରେ ସମସ୍ତେ ଖାଇବେ। ତ ଆଜି ଆମର ଭଣଜା, ଭାଣିଜୀ ଆଉ ଦିଦି ସବୁ ଆସିବେ ଆଜି ସନ୍ଧ୍ୟାବେଳେ। ତ ତାପରେ ମୁଁ ଦେଖେଇବି ସେମାନେ ଆସିଲା ପରେ ବି। ତ ଦେଖନ୍ତୁ, ଏବେ ଚାଉଳ ଭଲ ଅଛି, କିନ୍ତୁ ଟିକେ ଦେଖିବାକୁ ପଡ଼ୁଛି, ଘରର ଚାଉଳ ହିଁ ସେଇଥିପାଇଁ। ତାପରେ ଦେଖନ୍ତୁ, ଆମର ବୋଦା ଆସିଗଲାଣି। ତ ଆଣିଲେ, ଆଜି ଆଣିଲେ। ଆଉ କ'ଣ କ'ଣ ସବୁ ପରିବାପତ୍ର ବି ଆସିଛି। ତ ଦେଖନ୍ତୁ, ପରିବାପତ୍ର ବି ଏମିତି ଆଳୁ, ପିଆଜ ଏମିତି ଆସିଯାଇଛି। ସୋରଡ଼ାରୁ ଅଣା ହେଇଛି ସବୁ। ବୋଦା ବି ସୋରଡ଼ାରୁ ହିଁ ଅଣା ହେଇଛି। ତାପରେ ଦେଖନ୍ତୁ, ଭାଣିଜୀ ଆଉ ମୋ ଝିଅ ମିଶିକି ଚା ବନାଉଛନ୍ତି। ସନ୍ଧ୍ୟା ହେଲାଣି ଏବେ 5ଟା। ତ ସେମାନେ ଚା ବନାଉଛନ୍ତି। ତ ସମସ୍ତଙ୍କ ପାଇଁ ଚା ବନାଉଛନ୍ତି ଦେଖନ୍ତୁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, bye.